ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଛାଞ୍ଚର ରେସିପି ସେୟାର କରିବି। ଏବେ ଯେଉଁ ଏତେ ଗରମ ହେଉଛି, ଏଇ ଗରମରେ ଆପଣ ୟାକୁ ଗୋଟେ ଗ୍ଲାସ୍ ବନେଇକି ପିଅନ୍ତୁ, ଆପଣଙ୍କୁ ବହୁତ ଶାନ୍ତି ମିଳିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିନେବା। ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ଗୋଟେ ଚାମଚ ଜିରାକୁ ଆମେ ଭାଜିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜିବା। ବାସ୍ 30 ସେକେଣ୍ଡରୁ ଗୋଟେ ମିନିଟ୍ ଭିତରେ ଆମର ଜିରା ଭଲ ଭାବରେ ଭାଜି ହେଇଯିବ। ତାକୁ ସାଇଡ଼୍ରେ ରଖିଦେବା ଟିକେ ସମୟ ଥଣ୍ଡା ହେବା ପର୍ଯ୍ୟନ୍ତ। ଆଉ ଏପଟେ ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ସେଥିରେ ଗୋଟେ ତାଟିଆ ଏଇଠି ମୁଁ ଦହି ନେଇଛି। ଆଉ ସେଇ ତାଟିଆ ମାପିକି ଏଥିରେ ଆମେ 2 ତାଟିଆ ଥଣ୍ଡା ପାଣି ଆଡ଼୍ କରିଦେବା। ଏଇ ଛାଞ୍ଚର ମେଜରମେଣ୍ଟ ହେଲା ଗୋଟେ ତାଟିଆ ଦହିରେ 2 ତାଟିଆ ପାଣି। ଆପଣ ଏତିକି ହିଁ ଆଡ଼୍ କରିବେ। ଆଉ ଆମେ ଯେଉଁ ଭାଜିକି ରଖିଥିଲେ ଜିରା, ତାକୁ ଆଡ଼୍ କରିଦେବା। ଆଉ 2 ବଡ଼ ଚାମଚ ମୁଁ ଏଠି ଧନିଆ ପତ୍ର କାଟିକି ନେଇଥିଲି, ତାକୁ ଆଡ଼୍ କରିଦେବା। ଗୋଟେ ଛୋଟ ଲଙ୍କାକୁ ଚପ୍ କରିକି କାଟିକି ନେଇଛି, ତାକୁ ଆଡ଼୍ କରିଦେବା ଟିକେ ରାଗ ପାଇଁ। ସ୍ୱାଦ ହିସାବରେ ମୁଁ ଏଇଠି ଅଧା ଚାମଚ ଲୁଣ ଦେଇଛି ଆଉ ଅଧା ଚାମଚ କଳା ଲୁଣ ଦେଇଛି ଆଉ 1/4 ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି ଆଉ ଅଧା ଚାମଚ ଏଇଠି ମୁଁ ଚାଟ୍ ମସଲା ନେଇଛି। ଏଇସବୁ ଜିନିଷକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିଦେବା। ଆଉ ଏଇଠି ଆମର ଛାଞ୍ଚ ବନିକି ରେଡ଼ି ହେଇଛି। ତ ଚାଲନ୍ତୁ ଏବେ ୟାକୁ ଆମେ ସର୍ଭ କରିବା। ତ ଦେଖିଲେ ତ ଏଇ ଛାଞ୍ଚ କେତେ ଇଜିଲି ଆଉ କେତେ ଶୀଘ୍ର ବନିଗଲା। ଆଉ ଆପଣ ମଧ୍ୟ ଏଇ ଖରାଦିନେ ୟାକୁ ନିଶ୍ଚୟ ବନେଇକି ପିଅନ୍ତୁ। ଗୋଟେ ଗ୍ଲାସ୍ ବନେଇକି ପିଇଦେଲେ ମଧ୍ୟ ଆପଣଙ୍କର ମନ ପ୍ରାଣ ପୁରା ଶାନ୍ତି ହେଇଯିବ। ଆଜିର ଏଇ ଛୋଟ ରେସିପିଟି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଯଦି ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।